ଆଗକୁ ଆସୁଛି ମକର ସଂକ୍ରାନ୍ତି। ଏହି ଦିନ ଆସିଲେ ମନକୁ ଆସିଯାଏ କଟକର ଗୁଡ଼ି ଉଡ଼ା ପରମ୍ପରା। କାହିଁ କେଉଁ କାଳରୁ କଟକରେ ଏହି ପରମ୍ପରା ଚାଲି ଆସିଥିବା ବେଳେ ବିଭିନ୍ନ ଦୋକାନରେ ଦେଖିବାକୁ ମିଳିଲାନି ଭଳିକି ଭଳି ଗୁଡ଼ି। ସାହି ଗଳିରେ ପିଲାମାନେ ଗୁଡ଼ି ଉଡ଼ା ଆରମ୍ଭ କରିସାରିଲେଣି। ସେପଟେ ସମୟକ୍ରମେ ସାଧା ସୂତା ବଦଳରେ ପ୍ଲାଷ୍ଟିକ ସୂତାର ଚାହିଦା ବଢ଼ୁଥିବାରୁ କେତେବେଳେ ଯେ କାହାର ଜୀବନ ଯିବ ତାକୁ ନେଇ ଚିନ୍ତାରେ ଏବେ ସହରବାସୀ।
ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି ଖାନା ଖାନା ତୁ କାହିଁ ଏ ମୋର ଲଚକମାଣି ମୋର ଲଚକମାଣି ଏ ମୋର।
ଗୁଡ଼ି କଥା ଆସିଲେ ମନେ ପଡ଼ିଯାଏ ଅକ୍ଷୟ ମହାନ୍ତିଙ୍କ ସେହି ଲୋକପ୍ରିୟ ଗୀତ। କଟକ ସହରର ଗୁଡ଼ିଉଡ଼ା ପରମ୍ପରାକୁ ନେଇ ଏ ଗୀତ ଆଜି ବି ଅଭୁଲା ସ୍ମୃତି ହୋଇ ରହିଛି। ମକର ସଂକ୍ରାନ୍ତି ଆଉ ଦିନ କେଇଟା ଥିବାରୁ ଏବେଠାରୁ ଆରମ୍ଭ ହୋଇଗଲାଣି ଗୁଡ଼ିଉଡ଼ା। ସହରର ଝୋଲାସାହି, ଚୌଧୁରୀ ବଜାର, ନନ୍ଦୀସାହି ଏବଂ ପିଠାପୁର ଅଞ୍ଚଳରେ ଖୋଲିଗଲାଣି ଗୁଡ଼ି ଦୋକାନ। ରଙ୍ଗ ବେରଙ୍ଗର ଗୁଡ଼ି ଓ ନଟେଇ କିଣିବା ପାଇଁ ଜମିଲାଣି ଗ୍ରାହକଙ୍କ ଭିଡ଼। ଏଥର ଗୁଡ଼ି ଦର 3 ଟଙ୍କାରୁ ଆରମ୍ଭ କରି 350 ଟଙ୍କା ରହିଥିବା ବେଳେ ନଟେଇ ଦର 20 ଟଙ୍କାରୁ ଆରମ୍ଭ କରି 700 ଟଙ୍କା ପର୍ଯ୍ୟନ୍ତ ରହିଛି। ଚଳିତ ବର୍ଷ ମୋଟୁ ପତଲୁ, ସ୍ପାଇଡରମ୍ୟାନ୍ ଓ କଟନ ଗୁଡ଼ିର ଚାହିଦା ଅଧିକ ରହିଛି। କିଛି ଗୁଡ଼ି ସ୍ଥାନୀୟ ବାସିନ୍ଦା ତିଆରି କରୁଥିବା ବେଳେ ଅନ୍ୟ କିଛି କୋଲକାତାରୁ ଆସୁଥିବା ବ୍ୟବସାୟୀ କହିଛନ୍ତି।
ଗୁଡ଼ି କିଛି କାଲକାଟାରୁ ଆସେ, କିଛି ଏଇଠି ଲୋକାଲ ଗୁଡ଼ି ତିଆରି ହୁଏ। ଏଇଠି ପିଲାମାନେ ବନେଇକିନା ଦିଅନ୍ତି ଆମମାନଙ୍କୁ। ପୋଲିସ ଯେଉଁଟା ବନ୍ଦ କରେଇ ଦେଇଛି, ତାପରେ ଏଇ ଯେଉଁ ସୂତାଟା ଆସିଛି 30 ଟଙ୍କା, 50 ଟଙ୍କା, 100 ଟଙ୍କା, ପୁରା ସୂତା ଯେମିତି ଘର ଛୁଞ୍ଚି ସୂତା ଭଳିଆ ସୂତା ଆସିଛି, ସେଇ ସୂତାରେ ଗୁଡ଼ି ବେପାର ଚାଲିଛି। ପ୍ଲାଷ୍ଟିକ୍ ବନ୍ଦ ହେଇଗଲାଣି, ଡୋର ବନ୍ଦ ହେଇଗଲାଣି, ମାଞ୍ଜା ବି ଦୁଇଟା ବନ୍ଦ ହେଇଯାଇଛି।
ସେପଟେ ଗୁଡ଼ିଉଡ଼ା ପାଇଁ ଆଗରୁ ସାଦା ସୂତା ଓ ମାଞ୍ଜା ସୂତାର ବ୍ୟବହାର ହେଉଥିବା ବେଳେ ଏବେ ପ୍ଲାଷ୍ଟିକ୍ ସୂତାର ବହୁଳ ବ୍ୟବହାର ହେଉଛି, ଯାହାକୁ ନେଇ ଚିନ୍ତାରେ ସହରବାସୀ। 2015ରୁ ଆଜି ପର୍ଯ୍ୟନ୍ତ ଏହି ସୂତା ଲାଗି 4 ଜଣଙ୍କର ଜୀବନ ଯାଇଛି। 2016ରେ ତତ୍କାଳୀନ ଜିଲ୍ଲାପାଳ ମାଞ୍ଜା ଓ ପ୍ଲାଷ୍ଟିକ୍ ସୂତା ବିକ୍ରି ଉପରେ କଟକଣା ଜାରି କରିଥିଲେ। ଏବେ ପୁଣି ପ୍ଲାଷ୍ଟିକ୍ ସୂତା ବିକ୍ରି ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗଳିକନ୍ଦିରେ ପ୍ଲାଷ୍ଟିକ୍ ସୂତା ଛିଡ଼ି ଲାଗି ରହୁଥିବାରୁ କେତେବେଳେ ଯେ ପୁଣି ଅଘଟଣ ଘଟିବ ତାକୁ ନେଇ ଚିନ୍ତାରେ ସହରବାସୀ। ସେପଟେ ଜିଲ୍ଲା ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ନେଇଛି। ସଚେତନତା ପାଇଁ ସହରରେ ଗାଡ଼ି ବୁଲାଯିବା ସହ ପ୍ଲାଷ୍ଟିକ୍ ସୂତା ବିକ୍ରି ଉପରେ କିପରି ରୋକ ଲଗାଯାଇପାରିବ ସେ ନେଇ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯଦି କାହାର ଜୀବନ ଯାଉଛି, କ'ଣ ପାଇଁ ଯାଉଛି? ଯେଉଁ ପ୍ଲାଷ୍ଟିକ୍ ସୂତା ପାଇଁ ଯାଉଛି, ତା ପାଇଁ ସରକାର ନିହାତି କମରେ ନିଦ ଭାଙ୍ଗିବା ଦରକାର ଏବଂ ପ୍ରଶାସନ ଚଢ଼ଉ କରିବା ଦରକାର। ଚଢ଼ଉ କଲେ କୌଣସି ବ୍ୟବସାୟୀ ଏ ସୂତା ରଖିବେନି। ପୁଣି ଆମର ସେଇ ପରମ୍ପରା ରହିବ, ସେଇ ସୂତା ରହିବ, ଆମେ ନିଜେ ମାଞ୍ଜା ଦେବୁ ଏବଂ ଆମ ପରମ୍ପରାକୁ ବଜାୟ ରଖିବୁ।
ଆମେ ଜିଲ୍ଲା ଆଉ ପୋଲିସ ପ୍ରଶାସନ ମିଳିତ ଭାବରେ ଆମେ ସ୍କ୍ୱାଡ଼ କରିକି ତାକୁ ଚେକ୍ କରିବୁ। ଯାହା ଗାଇଡ଼ଲାଇନ୍ସ ଅଛି ଆଉ ଆମର ହାଇକୋର୍ଟଙ୍କର ବି ନିର୍ଦ୍ଦେଶ ଅଛି ଏ ବିଷୟରେ, ତାକୁ ଆମେ ପାଳନ କରିବାକୁ ପ୍ରତିବଦ୍ଧ ଅଛୁ ଆଉ ସେ ଦିଗରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ମାଞ୍ଜା ସୂତା ଯେଉଁ ସେଟା ତ ବନ୍ଦ କରାହେଇଛି, ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ସୂତାରେ ବି ଗୋଟେ ଭୟ ଦେଖାଇ ଦେଇଛି, ତାକୁ ବି ଆମେ ସ୍କ୍ୱାଡ଼ ଦ୍ୱାରା ଚେକିଂ କରିବୁ।
ମକର ଆସିଲେ କଟକ ସହରର ଆକାଶ ରଙ୍ଗ ବିରଙ୍ଗର ଗୁଡ଼ିରେ ରଙ୍ଗୀନ ହୋଇଉଠେ। ସେଥିପାଇଁ ପ୍ଲାଷ୍ଟିକ୍ ସୂତାକୁ ବର୍ଜନ କରନ୍ତୁ, କାରଣ ଗୁଡ଼ି ଉଡ଼ା ଖେଳ ହେଇ ରହୁ, କାହା ପାଇଁ କାଳ ନ ହଉ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।